ରେଙ୍ଗାଲିରେ ପରକୀୟା ପ୍ରୀତି ପାଇଁ ଅମାନବୀୟ ହତ୍ୟାକାଣ୍ଡ। ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଙ୍ଗାଲି ଗାଁ ବାଲିପଶି ସାହିରେ। ବାଲିପଶି ସାହିର ଦୁର୍ଯ୍ୟୋଧନ ତୁଙ୍ଗଙ୍କୁ କେହି ଦୁର୍ବୃତ୍ତ ଗତ ରାତିରେ ଗଳା କାଟି ତାଙ୍କ ଘର ପାଖରେ ଥିବା କୂଅରେ ମୃତଦେହକୁ ପକାଇ ଦେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରେଙ୍ଗାଲି ଥାନା ଅଧିକାରୀ ସରୋଜକାନ୍ତ ସାମଲ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କଣିହାଁଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରିଥିଲେ।
ଚଳୁଥିଲୁ। ତା ଭିତରେ ସେ ମାଇଁ ଲାଗିବେ, ଇଏ ଭଣଜା ଲାଗିବେ, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା। ସତ କି ମିଛ କହିପାରିବିନି। ହେଲା ବେଳକୁ ମୁଁ ସ୍ୱାମୀକୁ ପଚାରେ ସଦାବେଳେ, ନା ମିଛ। ସେ ତା ସ୍ୱାମୀ ତାକୁ ହୁଡ଼େ, ୟାଙ୍କୁ ବି ହୁଡ଼େ। ଏଠୁ ତାପରେ କ'ଣ ହେଇଛି, ଗଲା ଏଇ 3-4 ମାସ ପୂର୍ବରୁ ସରିଥିଲା କଥା। ତା ଗତ ନଣ୍ଡା ଦେବାର ଦିନ ସିଏ ଆସି କହିଲେ, ମା ପୁଅ ଆଉ ଦେଖେ, ସେ ପୁଣି କଥା ହେଉଛି, ଇଏ ହେଉଛି। ହେଠୁ ମୁଁ ରେକର୍ଡ଼ିଂ କରିଥିଲେ, ସିଏ ମୋବାଇଲରେ ଦେଇଥିଲେ କ'ଣ ମୁଁ ଜାଣିନି ଆଜ୍ଞା। ତାପରେ ମୁଁ କହିଲି, ଆଉ ଆସିଲା ପରେ କହିଲି, ଆଉ ତାଙ୍କୁ ମନା କରିଦେଲି, ପୁଣି କଥା ହେଉଛି। ହେଠୁ କହିଲେ ହଁ। ହେଠୁ ତାପରେ ମୁଁ କହିଲି, ଆଉ ଆସିଲେ ୟାଙ୍କୁ, ତମେ ଯେ ପର ସ୍ତ୍ରୀ ଦେଖୁଛ, ମୁଁ ବି ଯିବି, ସ୍ୱାମୀ ଗୋଟେ ଦେଖିବି, ଏମିତି କହି ରାଗରେ ଘରକୁ ଚାଲି ଯାଇଥିଲି। ରାଗି ଯିବା ଭିତରେ ପରଦିନ ସିଏ ଫୋନ୍ କରି ଆସେ ଘରକୁ ବୋଲି ଜଣେ ଭଦ୍ରଲୋକକୁ ଡକେଇଥିଲେ। ଡକେଇଲା ବେଳେ ଭାଇ ମା ସବୁ ଆଣିଦେଲେ। ଆଣିଲା ବେଳେ ଆମର ସବୁ ଡିସାଇଡ଼ ହେଲା ଏମିତି। ହେଠୁ ସେ 9ଟା ବେଳକୁ କହିଲି, ଆସ ଖାଇବ। ନା ଖାଇବିନି। ଶୋଇଲେ, ମୁଁ ବି ଶୋଇଲି। 11:30 ଯାକେ ସେ ଥିଲେ ତାଙ୍କ ଭାଇ, ତାଙ୍କ ସଡ଼ୁ, ତାଙ୍କ ସ୍ୱାମୀ।
ସେ କିଏ?
ତାଙ୍କ କହିଲେ କିଏ?
କିଏ ସେ?
ରୀନା ସାମଲର ଭାଇ, ରୀନା ସାମଲର ଭଉଣୀ ଜଇଁ, ରୀନା ସାମଲର ସ୍ୱାମୀ। କାଲି ବି ଏଇଠି ଭଦ୍ରଲୋକରେ କହୁଥିଲେ ଯେ ସେ ମୋତେ ସଦାବେଳେ ହୁଡ଼ୁଛି, ଆଉ ତା ସଡ଼ୁ ଆଉ ତା ଭାଇ ଏଇଟା ମନା କରିବା ପାଇଁ। ଏଠୁ ଇଏ ଯେଉଁ ଗାଁରୁ ଜଣେ ଆସିଥିଲେ, ବୋବାନା ଦଦା କ'ଣ ଲାଗେ ମୁଁ ଜାଣିନି, ସେ କହିଲେ ସେ କ'ଣ ପାଇଁ ହୁଡ଼ିବ, ତାକୁ ଆମେ ହୁଡ଼ିଲା ବେଳେ ମନା କରିବା, ଏମିତି କହିଥିଲେ। ଏ ମାମୁଁ କହିଥିଲେ, ଯାଇନା ଟିକେ ନହେଲେ କହି କୁହା ଦେବା ଯେ ସେ ଆଉ ହୁଡ଼ିବେନି। ଆମର ତ ଫଇସଲା ହେଲା, ସେ କୋଉଥିପାଇଁ ହୁଡ଼ିଲେ। ଆଉ ୟା ପୂର୍ବରୁ ଇଏ ଗୋଟେ ଏଫଆଇଆର ଦେଇଥିଲେ ଥାନାରେ, ମୋତେ ଏମିତି ହୁଡ଼ୁଛି ମିଛରେ ବୋଲି।
ସାଇଣ୍ଟିଫିକ୍ ଟିମ୍ ଓ ଏସ୍ଡିପିଓ ପାଲଲହଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଫଆଇଆର୍ରେ ଉଲ୍ଲେଖ ଥିବା ରୀନା ସାମଲଙ୍କ ସ୍ୱାମୀ ସୁଭାଷ ସାମଲ ଏବଂ ତାଙ୍କ ଭାଇ କୁନା ସାମଲଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ରେଙ୍ଗାଲିରୁ ପ୍ରଦୀପ କୁମାର ବେହେରା ଓ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।